ମାଟ୍ରିକ ପରୀକ୍ଷାର ଅନିୟମିତତା ନେଇ କାର୍ଯ୍ୟାନୁଷ୍ଠାନ। ଦୁଇ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ଏମାନେ ହେଲେ ନରସିଂହପୁର ଜୋଡୁମ ହାଇସ୍କୁଲ ପ୍ରଧାନ ଶିକ୍ଷକ ଅନ୍ତର୍ଜାମୀ ସ୍ୱାଇଁ ଓ କଳାହାଣ୍ଡି ଦୟାନିଧି ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ମହାନ୍ତି। ଏମାନେ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଥିଲେ। ସେହିପରି ନୟାଗଡ଼ ଡିଓ ଜଣେ ସହକାରୀ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଛନ୍ତି। ସେ ହେଲେ ନୟାଗଡ଼ ବାଇଗୁଣିଆ ୱେବର କୋଅପରେଟିଭ ଶିକ୍ଷୟିତ୍ରୀ ଅର୍ପିତା ନାୟକ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି ମ୍ୟାଟ୍ରିକ ପରୀକ୍ଷାରେ ଅନିୟମିତତା ନେଇ।
ଦେଖନ୍ତୁ ସୁନିତା, ଇଏ ନିଶ୍ଚିତ ଗୋଟେ ବଡ ଖବର। ଜୋଡୁମ ହାଇସ୍କୁଲ ଜିଲିଣ୍ଡା ନରସିଂହପୁରର ପ୍ରଧାନ ଶିକ୍ଷକ, ଯିଏକି ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିଲେ, ଏବଂ କଳାହାଣ୍ଡି ଦୟାନିଧି ହାଇସ୍କୁଲ ଉଦିତ ନାରାୟଣପୁରର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ମହାନ୍ତି, ଉଭୟଙ୍କୁ ନିଲମ୍ବନ କରାଯାଇଛି ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏହି ନିଲମ୍ବନ କରିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଯୋଉ ସୁପାରିଶ କରିଥିଲା ଏ ଦୁଇ ଜଣ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ, ଯିଏକି ଏଚଏମ୍ ହେଡମାଷ୍ଟର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସେହି ଆଧାରରେ ଏ ନିଲମ୍ବନ କରିଛନ୍ତି। ଇଏ ନିଶ୍ଚିତ ରୂପେ ବଡ ଖବର। ଏବଂ ତା ସହିତ ୱେଭର କୋଅପରେଟିଭ ହାଇସ୍କୁଲ ବାଇଗୁଣିଆ ନୟାଗଡ଼ର ଆସିଷ୍ଟାଣ୍ଟ ଟିଚର ଅର୍ପିତା ନାୟକ, ତାଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି ଡିଓ ନୟାଗଡ଼। ତେଣୁ ତିନି ଜଣ ଶିକ୍ଷକ ନିଲମ୍ବିତ ହୋଇଛନ୍ତି ଏବଂ ତା ସହିତ ଅନ୍ୟ କିଛି ଶିକ୍ଷକଙ୍କ ବିରୁଦ୍ଧରେ ସୁପାରିଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏବଂ ଯାହା ଆମ ପାଖରେ ଖବର ରହିଛି, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଗୋଟେ ବଡ ନିର୍ଦ୍ଦେଶନାମା ଦେଇଛନ୍ତି ଡିଓ କଟକଙ୍କୁ ଯେ ଶୁଭଶ୍ରୀ ଶୁଭସ୍ମିତା ମହାନ୍ତି, ଚିତ୍ତରଞ୍ଜନ ପ୍ରଧାନ, ପ୍ରଦୀପ ନାୟକ, ସୁଶାନ୍ତ ନାୟକ, ଏମାନଙ୍କୁ ମଧ୍ୟ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରାଯାଇଛି। ଏବଂ ଏ ସୁପାରିଶ ଅନୁଯାୟୀ ନିର୍ଦ୍ଦେଶନାମା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଯାହା ଆଶା କରାଯାଉଛି ଡିଓ କଟକ ସେଇ ଅନୁସାରେ ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ବର୍ତ୍ତମାନ ତିନି ଜଣ ଶିକ୍ଷକ ଯୋଉମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କୁ ନିଲମ୍ବନ କରାଯାଇଛି। ଏବଂ ଦେଖାଯାଇଛି ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେତେବେଳେ ମୋବାଇଲ ଫୋନ ଆଲାଉ ନାହିଁ, ସେମାନେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ ନେଇଛନ୍ତି। ଆଉ କେତେକ ସ୍ଥାନରେ ଏଭଳି ମଧ୍ୟ ଦେଖାଯାଇଛି, ଯୋଉ ଚେକିଂ କି କଡାକଡି କରିବା କଥା ଏଣ୍ଟ୍ରି ପଏଣ୍ଟରେ, ଗେଟରେ, ତାହା କରାଯାଇ ନାହିଁ ଏବଂ ଯାହା ବୋର୍ଡର ନିୟମ ରହିଛି ସେ ନିୟମକୁ ସେମାନେ ଉଲ୍ଲଂଘନ କରିଛନ୍ତି। ସେଇ ଦୃଷ୍ଟିରୁ ଏ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଦୁଇ ଜଣ ପ୍ରଧାନ
କହିଲେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଟ୍ରିକ ପରୀକ୍ଷା ସମ୍ପନ୍ନ ହେବ, ବୋର୍ଡ ପକ୍ଷରୁ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କପି ରୋକିବାକୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁଠି ଏଥିରେ ଟିକେ ଢିଲା ହେଉଛି ବା ଅନିୟମିତତା କଥା ସାମ୍ନାକୁ ଆସୁଛି, ସେଠି କଠୋର ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି।
ନିଶ୍ଚିତ ରୂପେ ସରକାରଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶନାମା ରହିଛି ସେଇ ଅନୁସାରେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ପରିଚାଳନାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ଉଦ୍ୟମ କରିଛି ଏବଂ ବିଭିନ୍ନ ସ୍ତରରେ ସ୍କ୍ୱାଡ କରାଯାଇଛି ଏବଂ ସ୍କ୍ୱାଡ ମାନେ ସେମାନେ ଯାଇକି ତନଖି କରୁଛନ୍ତି କିଭଳି ଶାନ୍ତି ଶୃଙ୍ଖଳାର ପରୀକ୍ଷା ହବ। କିନ୍ତୁ କିଛି ଶିକ୍ଷକ ଅଛନ୍ତି ଯୋଉମାନେ ଏଭଳି ତ୍ରୁଟି କରୁଛନ୍ତି ବା ସେମାନେ ଜାଣି ଶୁଣିକି ମୋବାଇଲ ଫୋନକୁ ନେବା ବା ପରୀକ୍ଷାରେ ବିଭ୍ରାଟ ଅନିୟମିତତା କରିବା, ଏସବୁ କାର୍ଯ୍ୟ କରୁଛନ୍ତି, ଯୋଉଥିପାଇଁ ଏ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦୁଇ ଜଣ ପ୍ରଧାନ ଶିକ୍ଷକ ଏବଂ ଜଣେ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ଏବଂ ଏହା ବ୍ୟତୀତ ରାଜ୍ୟର ଅନ୍ୟ କିଛି ଜିଲ୍ଲାରେ କିଛି ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ସୁପାରିଶ କରାଯାଇଛି ଏବଂ ଯାହା ଆଶା କରାଯାଉଛି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ। ଏବଂ ନିଶ୍ଚିନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଇଏ ଗୋଟେ ବଡ ସବକ। ଯୋଉମାନେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ରହୁଛନ୍ତି, ସେମାନେ କିଭଳି ଏ ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ ସେଟା ତାଙ୍କର ଦାୟିତ୍ୱ, କିନ୍ତୁ ସେ ତାଙ୍କର ଦାୟିତ୍ୱରେ ଖିଲାପ କରୁଛନ୍ତି, ଯାହା ଫଳରେ କି ଏଭଳି ଏକ ବଡ କାର୍ଯ୍ୟାନୁଷ୍ଠାନ ମାଧ୍ୟମିକ ଶିକ୍ଷା।
ଯେମିତି ଆପଣ ବିଭୂତି କହିଲେ, ଯୋଉ ପରୀକ୍ଷା ପରିଚାଳନାର ତ୍ରୁଟି ଶୂନ୍ୟ ଭାବରେ କିଭଳି ପରୀକ୍ଷା ହେବ ତାର ଦାୟିତ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ରହିଛି, କିନ୍ତୁ ଯୋଉଠି ତ୍ରୁଟି ବିଚ୍ୟୁତି କଥା ସାମ୍ନାକୁ ଆସୁଛି ସେଭଳି କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି ଏବଂ ଆକ୍ସନ ମଧ୍ୟ ନିଆଯାଇଛି। ମାଟ୍ରିକ ପରୀକ୍ଷାରେ ଅନିୟମିତତା ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁଇ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ସେହିଭଳି ନୟାଗଡ଼ ଡିଓ ଜଣେ ସହକାରୀ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି। ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।